ଯାଜପୁର ଜିଲ୍ଲା ମୁଖ୍ୟ ମେଡିକାଲକୁ ଲାଗି ଏକ ଘରୋଇ ମେଡିକାଲ ଜୀବନ ଜ୍ୟୋତି ମେଡିକାଲରେ ପ୍ରସୂତି ମୃତ୍ୟୁକୁ ନେଇ ଉତ୍ତେଜନା। ଗତ ବୁଧବାର ୨୪ ତାରିଖରେ ଦୁଇ ଜଣ ପ୍ରସୂତି ମହିଳାଙ୍କର ଅପରେସନ ହୋଇଥିଲା। ପ୍ରସୂତି ମହିଳା ଥିଲେ ସସ୍ମିତା ଜେନା ଓ ସୁଭଦ୍ରା ପାତ୍ର। ଦୁଇ ଜଣ ପ୍ରସୂତିଙ୍କୁ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ପ୍ରସୂତି ବିଭାଗର ଡାକ୍ତର ଶାନ୍ତିପ୍ରିୟା ମୁର୍ମୁ ଜୀବନ ଜ୍ୟୋତି ହସ୍ପିଟାଲରେ ଅପରେସନ କରି ଦୁଇଟି ପୁଅ ଜନ୍ମ କରାଇଥିଲେ। ସରକାରୀ ଚିକିତ୍ସାଳୟରେ ପ୍ରସୂତି ନ କରାଇ ବେସରକାରୀ ଜୀବନ ଜ୍ୟୋତି ମେଡିକାଲରେ ପ୍ରସୂତି କରାଇବାକୁ ପ୍ରବର୍ତ୍ତାଇ ଦୁଇ ଜଣଙ୍କର ଅପରେସନ କରାଇଥିଲେ। ଅପରେସନ ଟେବୁଲରେ ସସ୍ମିତା ଜେନାଙ୍କର ରକ୍ତସ୍ରାବ ବନ୍ଦ ନ ହେବାରୁ ମୃତ୍ୟୁ ଘଟିଥିଲା। ଏହି ଦିନ ସୁଭଦ୍ରା ପାତ୍ରଙ୍କର ଅପରେସନ କରାଯାଇ ପୁତ୍ର ସନ୍ତାନ ଜନ୍ମ କରାଇଥିଲେ। ଅପରେସନ ପରେ ତାଙ୍କର ଅବସ୍ଥା ଜଟିଳ ଥିବାରୁ କଟକ ପଠାଇଥିଲେ। କଟକରେ ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ୨୯ ତାରିଖ ରାତିରେ ସୁଭଦ୍ରାଙ୍କର ମୃତ୍ୟୁ ଘଟିଥିଲା। ପରିବାର ଓ ଗ୍ରାମବାସୀମାନେ ମୃତ ସୁଭଦ୍ରାର ଶବ ଆଣି ଯାଜପୁର ଜୀବନ ଜ୍ୟୋତି ମେଡିକାଲ ସମ୍ମୁଖରେ ଧାରଣା ଦେଇ ଜିଲ୍ଲା ପ୍ରଶାସନ ନିକଟରେ ନ୍ୟାୟ ଭିକ୍ଷା କରିଛନ୍ତି। ଜିଲ୍ଲା ପ୍ରଶାସନ ଅବସ୍ଥାକୁ ଦୃଷ୍ଟିରେ ରଖି ଜୀବନ ଜ୍ୟୋତି ହସ୍ପିଟାଲକୁ ସିଲ୍ କରିଦେଇଛି। କିନ୍ତୁ ପରିବାର ଲୋକ କ୍ଷତିପୂରଣ ଦାବି କରି ଜୀବନ ଜ୍ୟୋତି ହସ୍ପିଟାଲ ସମ୍ମୁଖରେ ଶବ ରଖି ବସିଥିବା ବେଳେ ଡାକ୍ତର ଶାନ୍ତିପ୍ରିୟା ମୁର୍ମୁଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବାକୁ ଦାବି କରୁଛନ୍ତି। ସରକାରୀ ନିୟମ ଅନୁସାରେ ବାହାର ବେସରକାରୀ ନର୍ସିଂହୋମରେ ଚିକିତ୍ସା କରାଇବା ବା ଅପରେସନ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ଅନୁମତି ଦରକାର ହୋଇଥାଏ। ଅପରେସନ ପାଇଁ ଗୋଟାକର ଅନୁମତି ମିଳିବା ନିୟମ ଥିବାବେଳେ ପ୍ରସୂତି ବିଭାଗର ଡାକ୍ତର ଶାନ୍ତିପ୍ରିୟା ମୁର୍ମୁ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ ଅନୁମତି ନ ନେଇ କିପରି ଦୁଇ ଦୁଇଟା ଅପରେସନ କଲେ ଓ ଜିଲ୍ଲା ପ୍ରଶାସନ ଏଭଳି ଡାକ୍ତରଙ୍କ ଉପରେ କି ପଦକ୍ଷେପ ନେଉଛି, ତାହା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା।